ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ତ ଏଇଟା ହେଲା ସୋମବାର ଦିନ 10 ବାଜିକି 10 ମିନିଟ୍ ହେଇଥିଲା ନ, ଆଉ ଏତେ ଗରମ, ଏତେ ଖରାରେ ଆମେ ବାହାରି ପଡ଼ଲୁନ ବ୍ରତ ଘର। ତ ଯାଉଁ ଯିମା ନାତିଆର ବ୍ରତ ଘର ଦେଖି। ତ ଜଷ୍ଟ ଖାଲି ମୁଇଁ ଏଠି ଶାଢ଼ୀଟେ ପିନ୍ଧିଛେ ଦେଖୁଥିବେ, ଆଉ ପୁରା କିଛି ବି ଗେଟଅପ୍ ନାହିଁ, ଆଉ ଚଷମା ଲଗାଲି। ତାରପରେ ମୁଇଁ ଚାଲିଲି ଇଟା ବ୍ରତ ଘର ଷ୍ଟଲ୍ ଗୁଡ଼େଇ ହେମା ଯାଉ ଫ୍ରେଣ୍ଡସ୍ ମାନେ। ବହୁତ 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 ଖରା ହେଉଛି। ତାରପରେ ବାଟରେ ଇନୁ ଯେନ୍ ଆମର ସାଇ ମନ୍ଦିର ଅଛି, ଇନୁ ବି ଗୋଟେ ବ୍ରତ ଘର ଚାଲିଥିଲା, ଯେନ୍କି କି ଆସିଥିଲେ ଲିସାର ଫ୍ରେଣ୍ଡସ୍ର ଫ୍ୟାମିଲି ହୀରାକୁଦରୁ। ସେମାନେ ବି ଫୋନ୍ କରିଥିଲେ ଆମେ ତୁମର ଘରକେ ଯାଉଛୁ ବୋଲିକିରି, କିନ୍ତୁ ମୁଇଁ ଯେତେବେଳେ ବାହାରୁଥିଲି ଘରୁ, ମାନେ ତାରପରେ ଯାଇକି ତାଙ୍କର ଫୋନ୍ଟା ପହଞ୍ଚିଥିଲା, ଯେନ୍ଥିଲାଗି କି ଆସିଲା ବେଲେ ଯାଇକିରି ଭେଟ ହେମା ବୋଲଛୁ। ତ ଇନୁ ବି ଚାଲିଛେ ବ୍ରତ ଘର। ବ୍ରତ ଘର ଏତେ ଚାଲିଥିଲା ସୋମବାର ଦିନ ଯେ ନାଇଁ କହୁନ। ଆମେ ତ 8ରୁ 10ଟା ବାଟ ସାରା ଦେଖତେ ଯାଇଛୁ। ଏଇଟା ବଡ଼ ବଡ଼ ଲଗ୍ନ ଥିଲା ସବୁ। ଇନୁ ବି ବଡ଼ ଆକାରରେ ଗ୍ରାଣ୍ଡ ପାର୍ଟି ହଉଛେ। ବ୍ରତ ଘର ମାନେ ବି ତ ଇହାନି ବିହାଘର ବାଗି ଚାଲିଛେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଯିମା ଖରା ଖରାରେ, ଖରା ଖରାରେ। ଆର୍ ଆଜିକା ଆସବା କପଡ଼ା ସାମାନ ବି, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆପଣମାନେ ସେଟା ଦେଖିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ବରଗଡ଼ କାଳୀ ମନ୍ଦିର ପଛପଟେ ଯେନ୍ ଅଛି ମଣ୍ଡପଟା। ମଣ୍ଡପର ନାଁ ମୋର ବିଲକୁଲ ମନେ ନାଇଁ ଫ୍ରେଣ୍ଡସ୍ ମାନେ। ନାତିଆର ବ୍ରତ ଏଇଟା ହଉଛେ ଦେଖୁନ୍। ଆଉ 1:30 ବାଜିଥିଲା ଇନକେ ସମୟ ଆମେ ପହଞ୍ଚୁ ପହଞ୍ଚୁ, କାଙ୍କର ବୋଲେ କପଡ଼ା ଗୋଦାମରେ କପଡ଼ା କିଣା ବିକା ସବୁ ସାରିଦେଲୁ, ସେନୁ ବାନ୍ଧି ଦେଇଛୁ ବି ପେଟିମାନଙ୍କୁ କପଡ଼ା। ତାରପରେ ଆସିଛୁ ଆମେ ଇନକେ ଆଟେଣ୍ଡ କରବାର୍ ଲାଗି। କେତେ ଖରା ବି ଆଉ ଲୋକ ବି ବହୁତ, କିଏ କିଏ ଆଇଛନ୍ ବି ଦେଖମା ଭିତରେ। ଆଉ କେନ୍ତା ଚାଲିଛେ ବ୍ରତ ଘର, କେନ୍ତା ଚାଲିଛେ ପାର୍ଟି, ସବୁ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓରେ ଥାଉନ୍। ତ ଏଇଟା ହଉଛେ ମୋର ନଣନ୍ଦର ଝିଆରୀ ପୁଅର ବ୍ରତ ଘର। ତ ଯିମା ଯାଉ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ନା ଭେଟ ଘାଟ ହେମା ସମସ୍ତଙ୍କର ସାଙ୍ଗେ।
ଆସ, ତୁମେ ଧରିଥାଅ ସାଙ୍ଗେ ଟିକେ। ହେଲା, ହେଲା, ହେଲା। ହୋଲ୍ ଷ୍ଟାଫ୍ ପୁରା। ଦେଖିଲି ର, ଦେଖିଲି।
ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, ସୁପର ସ୍ପେଶିଆଲ ଯୋଡ଼ି ଅଛନ୍, ଯେନ୍ଟାକି ମୋର୍ ଭାଞ୍ଜି, ଏଇଟା ହଉଛନ୍ ଡଲି ଭାଞ୍ଜି, ଆଉ ତାଙ୍କର ହଜବେଣ୍ଡକେ ଦେଖମା, ଆଉ ତାଙ୍କର ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟି, ତାଙ୍କର ଭିଡ଼ିଓ ବି ମୁଇଁ ଛାଡ଼ିଥିଲି ଗତ ବର୍ଷ। ତ ଦେଖୁନ୍ ଯୋଡ଼ିଟା କେନ୍ତା ଦିଶୁଛେ ଯେ ପୁରା ରାମ ଆର୍ ସୀତା ଭଳିଆ, ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଆନ୍ ମୋର୍ ଭାଞ୍ଜି, ଆଉ ବହୁତ ଚୁଲବୁଲି ବି ଆନ୍। ତ ଦେଖୁନ୍ ମୋର୍ ଭଞ୍ଜା ଆର୍ ମୋର୍ ଭାଞ୍ଜିକେ, ଆର୍ ଆପଣମାନେ ଢେର୍ ସାରା ସମସ୍ତେ ଆଶୀର୍ବାଦ ବି ଦଉନ୍। ତ ଯାଉଁ ଆର୍ କାହାର କାହାର ସାଙ୍ଗେ ଭେଟ ହେମା ଯେ ଦେଖମା। ଇନକେ ଯିବା ଲାଗି ମତେ କାହେଲେ ଇଚ୍ଛା ଲାଗ୍ସି ଫ୍ରେଣ୍ଡସ୍ ମାନେ, ବତେଇ ଦଉଛେ, ଯେନ୍ଟାକି ତାକର୍ ଫ୍ୟାମିଲିରେ ନା ସମସ୍ତେ ଭିଡ଼ିଓରେ ଆସବାର୍ ଲାଗି ମନ କରସନ୍, କେହି ବି ଭିଡ଼ିଓରେ ନା ଆସବାର୍ ଲାଗି ମନା ନା କରନ୍, କେହି ବି ମୁହଁ ଫୁଲା କାନ ଫୁଲା ନାନ। ବହୁତ ଲୋକ ଅଛନ୍ କି ଭିଡ଼ିଓରେ ଆସବାର୍ ଲାଗି ପସନ୍ଦ ନା କରନ୍, ଡାଇରେକ୍ଟ ମନା କରିଦେସନ୍ କି ନାଇଁ ଏଇଟା ନା ଆନ, ନାଇଁ ସେଟା ନା ଆନ ବୋଲି। ଆଉ ହେଟା ହଉଛନ୍ ଭାଞ୍ଜି, ଯାହାଙ୍କର ପୁଅ ବ୍ରତ ହଉଛେ ଦେଖୁନ୍। ଆଉ ଏଇଟା ହଉଛନ୍ ଆମ ନଣନ୍ଦ ମମତା। ମମତାକେ ତ ସମସ୍ତେ ଚିହ୍ନି ସାରିଲନ, ସବୁ ଭିଡ଼ିଓରେ ଆଗୁ ଆଗୁ ଅଛନ୍ ମମତା। ତାରପରେ ଯାଇକିରି ଭେଟ ହଉଛନ୍ ସମସ୍ତେ। କେତେ ସାରା ଭିଡ଼ ଦେଖୁନ୍, କେତେ ସାରା ବନ୍ଧୁବାନ୍ଧବ। ଏଛେନକା ବ୍ରତ ଘରମାନଙ୍କୁ ତ ଏନ୍ତା ଭିଡ଼ ଆର୍ ବହୁତ ଗରମ ବି ଲାଗୁଥିଲା, କିନ୍ତୁ ତାଙ୍କର ଲୋକ ବାକ ଯେହେତୁ ବହୁତ ଅଛନ୍, ସେଥିଲାଗି ବହୁତ ଲୋକ ବି ଆଟେଣ୍ଡ କରିଛନ୍। ଉପର ମହଲା, ତଲ ମହଲା ସବୁ ସେମାନେ ବୁକ୍ କରିଥିଲେ, ନହେଲେ ଏତେ ଲୋକ ସମ୍ଭାଳିବାଟା ବହୁତ କଷ୍ଟ ହେ ଫ୍ରେଣ୍ଡସ୍ ମାନେ। ତ ମୁଇଁ ଇନୁ ପଲାମି ବୋଲୁଥିଲି, ଖାଇକିରି ଜଲ୍ଦି ବାହାରି ଆମି ବୋଲୁଥିଲି, କିନ୍ତୁ ଇନୁ ସେ ମାଇମାନେ ଯେନ୍ କୁଡ଼ୁଆ ଧରିକିରି ବାହାରବେ, ସେଟା ଟିକେ ସୁଟିଂ କରବାର୍ ଲାଗି କହିଲେ ସମସ୍ତେ, ତ ସେନୁ ମୁଇଁ ୱେଟ୍ କଲି।
ଲାଷ୍ଟ ହେଇଗଲେନ।
ଫାଇନାଲି ଆମର ଭୁଜି ଖିଆ ତ ସରିଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ଆଇସ୍କ୍ରିମ୍ ଖିଆ ଲାଷ୍ଟରେ ଅଛି। ଆଇସ୍କ୍ରିମ୍ ଟିକେ ନା ଖାଇଲେ ନା ଭୁଜିର ମଜା ନାଇନ। ଆଉ ଏତେ ଗରମରେ କିନ୍ତୁ ସୁଟିଂ ମୁଇଁ ଯେନ୍ କରିଛେ ନା ଫ୍ରେଣ୍ଡସ୍ ମାନେ, ବହୁତ କଷ୍ଟରେ ବି କରିଛେ। କାଁ କରି ବୋଇଲେ ମୋର୍ ଫ୍ରେଣ୍ଡସ୍ ମାନେ ଦେଖିବେ ବୋଲି। ଦେଖୁନ୍, ଗୋଟେ ହାତରେ ଖାଇବାଟା ଧରୁଥାଏ ଆଉ ଗୋଟେ ହାତରେ ମୋବାଇଲ, ହେନ୍ତି ଧରି ଧରିକିରି ସୁଟିଂ କଲା ବେଲେ ନା ବହୁତ କଷ୍ଟ ହେଇଛେ ମତେ ବି। କାହାକେ ବି ନା ପାଇଲି କି କିଏ ଗୋଟେ ସୁଟିଂ କରିଦେବା ବୋଲିକିରି। ତ ଏଇଟା ଖାଲି ଆଗ ସୁଟିଂ କରି ଚାଲିଛେ, ତାରପରେ ଯାଇକିରି ମୁଇଁ ଖାନା ପିନା ଷ୍ଟାର୍ଟ କରିଛେ ବୋଲୁନ୍ ତ। ହେଥିଲାଗି ଆପଣମାନଙ୍କୁ କେନ୍ସି ବି ଜାଗାରେ ଯଦି ବି ଭଲ୍ ଲାଗୁଥିବା ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଅଛନ୍, ଗୋଟେ ଟିକେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି ଯାଇକରି। ଆର୍ ମୋର୍ ଚ୍ୟାନେଲ୍ ସାଙ୍ଗେ ଆପଣମାନେ ବି ଯୁଡ଼ି ହଉନ୍। ମୋର୍ ଚ୍ୟାନେଲ୍ ସାଙ୍ଗେ ତ ନାଇଁ, ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୁଡ଼ି ରହୁନ୍। ତ ଦେଖୁନ୍, ଇନୁ ବାହାରିକରି ଆସିଲିନ, ଆଜ୍ଞାକୁ ଫେର୍ ମୁଇଁ ଖୋଜୁଛେ। ଆଜ୍ଞାକୁ ଏପଟ ସେପଟ ମୁଇଁ ଖୋଜା ନୁରା ଚାଲିଥାନ। ଆଜ୍ଞା ଯାଇଥିଲେ କଞ୍ଚା ନେଇ, ତାର୍ ଧରିକିରି ଆମେ ତଲକେ ଇଟା ଉତିରଲୁନ। ଇହାଚିନିକା ଯିବାର୍ ଲାଗି ବିଦାୟ ନେମା ଯାଉଁ ଫ୍ରେଣ୍ଡସ୍ ମାନେ। ଇନୁ ବାହାରୁ ବାହାରୁ ଆମକୁ ହେଇଯାଇଥିଲାନ, 2ଟା ହେଇଯାଇଥିଲାନ।
ମୁଇଁ ସରେ ଦେ।
ହଁ, ପଲାମୁ ଏଥର।
4356।